ଚଣାର ଆଜି ମୁଁ ଗୋଟେ ମ୍ୟାଜିକ୍ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ, ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି। ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଆଜି ଦେଖିବା କଳା ଚଣାର ମ୍ୟାଜିକ୍ ରେସିପି କେମିତି ବନାନ୍ତି ଆଉ କେଉଁ ସିକ୍ରେଟ୍ ତରିକାରେ ବନାନ୍ତି। ମୁଁ ଏଠି ଗୋଟେ କପ୍ କଳା ଚଣା ନେଇଛି। ତ ଆପଣ ଯେମିତି ମେଜରମେଣ୍ଟ ଚାହିଁବେ ସେଇ ଅନୁସାରେ ନେଇପାରିବେ, ବଡ଼ ଛୋଟ ମେଜରମେଣ୍ଟ କପ୍ ମଧ୍ୟ ୟୁଜ୍ କରିପାରିବେ। ତ ଗୋଟେ କପ୍ ଚଣା ଡାଲି ସହିତ ମୁଁ ଏଠି ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତ କାହିଁକି ନା ଗୋଟେ କପ୍ ଚଣା ଡାଲି ଯେହେତୁ ଭିଜେଇ ସାରିଲା ପରେ ସେ ଡବଲ୍ ମାତ୍ରାରେ ଫୁଲିଯିବ, ସେଥିପାଇଁ ଗୋଟେ କପ୍ ଚଣା ଡାଲି ସହିତ ଗୋଟେ କପ୍ ଅରୁଆ ଚାଉଳ ନେଇଛି। ତାପରେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଆମେ ଡାଲି ଆଉ ଚାଉଳକୁ ଭିଜେଇ ନେବା। ପାଖାପାଖି 2ରୁ 3 ଘଣ୍ଟା ଆମେ ଭିଜେଇବା ପାଇଁ ଛାଡ଼ିବା। ତାପରେ ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଚଣା ଡାଲି କେଡ଼େ ସୁନ୍ଦର ଫୁଲି ଯାଇଛି ଆଉ ଚାଉଳ ମଧ୍ୟ ଭିଜି ଯାଇଛି। ଏଠି ଆମେ ଚଣା ଡାଲିକି ଭଲସେ ଧୋଇ ଆଣିବା। 6ରୁ 7 ଥର ଆପଣ ଧୋଇଦେବେ। ତାପରେ ଆମେ ଅରୁଆ ଚାଉଳକୁ ମଧ୍ୟ ଏମିତି 6ରୁ 7 ଥର ଭଲସେ ଧୋଇ ଆଣିବା। ତ ଏବେ ଆମେ କ'ଣ କରିବା ନା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା, ସେଥିରେ ଆମେ ଧୋଇଥିବା ଚଣା ଡାଲିକୁ ସେଥିରେ ଆଡ଼୍ କରିବା। ତା ସହିତ 2ଟି କଞ୍ଚା ଲଙ୍କା, 1 ଇଞ୍ଚ ଅଦା, 1 ଚାମଚ ଜିରା ସହିତ ଗୋଟେ କପ୍ ପାଣି ଦେବା। ତାପରେ ଆମେ ଗୋଟେ ଭଲ ସ୍ମୁଥ୍ ପେଷ୍ଟ ବନେଇବା। ପୁରା ଦେଖନ୍ତୁ, ପୁରା ଚିକଣ ପେଷ୍ଟ ବନେଇବା, ଯେମିତି ଆମର ବିରି ଅରୁଆ ଚାଉଳ ପେଷ୍ଟ ବନାଯାଏ ନା, ସେମିତି ହିଁ ବନେଇବା। ତାପରେ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା। ତ ଏଇଠି ମୁଁ ଛୋଟ ବାଉଲକୁ କାଢ଼ିଥିଲି, ତାର ସେଟା ଛୋଟ ପଡ଼ିଲା, ସେଥିପାଇଁ ମୁଁ ଏଠି ବଡ଼ ବାଉଲକୁ ଟ୍ରାନ୍ସଫର୍ କରିଲି। ସେମ୍ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଅରୁଆ ଚାଉଳକୁ ମଧ୍ୟ ଭଲସେ ଗୋଟେ କପ୍ ପାଣି ଦେଇକି ଭଲସେ ପେଷ୍ଟ ବନେଇବା। ତ ଅରୁଆ ଚାଉଳ ପେଷ୍ଟକୁ ଆମେ ଚଣା ଡାଲି ପେଷ୍ଟ ସହିତ ଆମେ ଭଲସେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଗୋଟେ ଚାମଚ ଲୁଣ, ଗୋଟେ ଚୁଟକି ହଳଦୀ ଦେଇ ଭଲସେ ଗୋଳେଇ ନେବା। ହଳଦୀ ଚାହିଁଲେ ଆପଣ ସ୍କିପ୍ କରିପାରିବେ, କାହିଁକିନା ଟିକେ କଲର୍ ଆଣିବା ପାଇଁ ମୁଁ ଏଠି ଗୋଟେ ଚୁଟକି ହଳଦୀ ଆଡ଼୍ କଲି। ତାପରେ ଆମେ ଭଲସେ ମିକ୍ସ କରିବା, ଯେଉଁଟାକି ବ୍ୟାଟରଟି ଯେମିତି ପୁରାପୁରି ମାନେ ସ୍ପଞ୍ଜି ହେବ ଆଉ ଫୁଲିବ। ତ ଭଲସେ ଗୋଳେଇ ସାରିଲା ପରେ ଆମେ ତାକୁ 10 ମିନିଟ୍ ପାଖାପାଖି ଆମେ ରେଷ୍ଟ ନେବାକୁ ଛାଡ଼ି ନେବା, କାହିଁକିନା ଆମେ ଭଲସେ ଗୋଳେଇ ନେଲେ ବ୍ୟାଟର ଟିକେ ସେଟ୍ ହେବା ପାଇଁ ଆମେ ତାକୁ ରେଷ୍ଟ ଦେଇଦେବା। ଏଠି ଆମେ ଗୋଟେ ଗାଜର, ଗୋଟେ ବିଟ୍ ଆଉ ଗୋଟେ ପିଆଜକୁ ଭଲସେ ମୁଁ ଧୋଇ ପରିଷ୍କାର କରିକି କାଟି ଆଣିଥିଲି। ତାପରେ ଆମେ ଏଠି ଗୋଟେ ଭଲସେ ଆମେ ଚପ୍ ବନେଇ ନେଇଛେ। ଆପଣ ଚାହିଁଲେ ଗ୍ରେଟର ସାହାଯ୍ୟରେ କୋରିପାରିବେ, ନହେଲେ ଚପ୍ ମେସିନ୍ ସାହାଯ୍ୟରେ ଆପଣ ଏଇଭଳି ଭାବରେ ଚପ୍ କରିପାରିବେ। ଏଠି 10 ମିନିଟ୍ ପରେ ଦେଖନ୍ତୁ, ଆମେ ପୁଣି ବ୍ୟାଟରକୁ ଟିକେ ଆଉ ଗୋଳେଇ ଦେବା, କାହିଁକିନା ଟିକେ ରେଷ୍ଟ ନେବାକୁ ଛାଡ଼ିଥିଲେ। ତାପରେ ଟିକେ ଗୋଳେଇ ନେବା। ତାପରେ ଏଠି ଆମେ ଗୋଟେ ପ୍ୟାନ୍ ଗରମ କରିଥିଲେ, ସେଥିରେ ଆମେ 2ରୁ 3 ଡ୍ରପ୍ ସୋରିଷ ତେଲ ଦେଇକି ଆମେ ଭଲସେ ପ୍ୟାନ୍ରେ ଲଗେଇଦେବା। ତାପରେ ବ୍ୟାଟରକୁ ଆମେ ଅଳ୍ପ ଅଳ୍ପ ଗୋଟେ ଚାମଚ ଦେଇ ଆମେ ଭଲସେ ଗୋଟେ ଦୋସା ଟାଇପ୍ର ଆମେ ବନେଇବା। ଆପଣଙ୍କ ପାଖରେ ଯଦି ବଡ଼ ପ୍ୟାନ୍ ଥିବ ତ ଆପଣ ଟିକେ ବଡ଼ ଦୋସା ବି ବନେଇ ପାରିବେ। ଏବେ ଆମେ ସେଥିରେ 2ରୁ 3 ଚାମଚ ଟମାଟୋ ସସ୍ ସେଥିରେ ଦେଇ ଆମେ ଭଲସେ ଲଗେଇ ନେବା। ଚାରିଆଡ଼େ ଗୋଟେ ସ୍ପାଚୁଲା ସାହାଯ୍ୟରେ ଆପଣ ଏଇଭଳି ଭାବରେ ଲଗେଇ ନେବେ, କାହିଁକିନା ପିଲାମାନଙ୍କୁ ଟମାଟୋ ସସ୍ ଖାଇବାକୁ ତ ବହୁତ ହି ଟେଷ୍ଟି ହେଇଥାଏ। ତାପରେ ଆମେ ଏଠି ଯେଉଁ ଆମେ ଚପ୍ କରିକି ରଖିଥିଲେ ଗାଜର ଆଉ ବିଟ୍ର, ତାକୁ ଆମେ ଦେଇଦେବା ଆଉ ସ୍ପାଚୁଲା ସାହାଯ୍ୟରେ ଟିକେ ପ୍ରେସ୍ କରିନେବା, କାହିଁକିନା ଆଉ ବାହାରିବନି, ପୁରା ବ୍ୟାଟର ସହିତ ସେଟ୍ ହେଇଯିବ। ଭଲସେ ପ୍ରେସ୍ କରିନେବେ। ଆପଣ ଏଇଠି ଯଦି ଚାହିଁବେ ପନିର ୟୁଜ୍ କରିପାରିବେ, ଚିଜ୍ ୟୁଜ୍ କରିପାରିବେ। ତାପରେ ଆମେ ଗୋଟେ କଭର୍ ସାହାଯ୍ୟରେ ଆମେ କଭର୍ କରିନେବା। ପାଖାପାଖି 2 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିବା। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ବଢ଼ିଆ ସେ ଆମର ଦୋସାଟି ହେଇଗଲାଣି। ଏବେ ତାକୁ ଆମେ ଟିକେ ଓଲଟେଇ ନେବା। ତ ଓଲଟେଇ ସାରିଲା ପରେ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆପଣ କୁକ୍ କରିବେ। ତାପରେ ଦେଖନ୍ତୁ, ମୁଁ ଏଠି ଓଲଟେଇ ନେଇଛି। ଆପଣ ଯଦି ଆଉ ଟିକେ କ୍ରିସ୍ପି କରିବାକୁ ଚାହୁଁଛନ୍ତି ତ ଆଉ ଟିକେ କୁକ୍ କରିପାରିବେ। ତ ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦୋସାଟି ବଢ଼ିଆ ସେ ବନିଛି। ଆମେ ପୁଣି ପ୍ୟାନ୍ରେ ଟିକେ ତେଲ ଲଗେଇ ନେବା। ତାପରେ ଆମେ ଗୋଟେ ଚାମଚ ବ୍ୟାଟର ଦେବା। ଏଠି ମୁଁ ଅଲଗା ଷ୍ଟାଇଲରେ ବନେଇଲି। ତାପରେ ଏଠି ପୁଣି ଆମେ ଟମାଟୋ ସସ୍ କିଛି ଦେଇକି ଆମେ ଭଲସେ ସ୍ପାଚୁଲା ସାହାଯ୍ୟରେ ଆମେ ଲଗେଇ ନେବା। ଚପ୍ କରିକି ରଖିଥିଲେ ଆମେ ପୁଣି ଗାଜର ଆଉ ବିଟ୍ ଚପ୍ ଦେଇଦେବା। ତାପରେ ପୁଣି ସ୍ପାଚୁଲା ସାହାଯ୍ୟରେ ପ୍ରେସ୍ କରିନେବା।
ତ ଏଇଟା ଆମେ ଉତ୍ତପମ ଷ୍ଟାଇଲରେ ଆମେ ଏଇଟା ବନେଇଲେ, ଆପଣ ଚାହିଁଲେ ଯେମିତି ଷ୍ଟାଇଲରେ ବନେଇ ପାରିବେ। ତାପରେ ଏଠି ମୁଁ ଆଉ ଗୋଟେ ଜିନିଷ ଆଡ଼୍ କଲି, ଯେଉଁଟାକି ଆମର ଚିଲି ଫ୍ଲେକ୍ସ, ଯେଉଁଟାକି ଟିକେ ରାଗ ଆସିଲେ ଟିକେ ଭଲ ଲାଗେ। ତ ଆପଣ ଚାହିଁଲେ ଯଦି ଚିଲି ଫ୍ଲେକ୍ସ ଯଦି ଆଡ଼୍ ନ କରିବେ, ତାହେଲେ ସ୍କିପ୍ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୁରା ଛୋଟ ଛୋଟ ଆମର ଉତ୍ତପମ କେତେ ସୁନ୍ଦର ଲାଗୁଛି। ଆପଣ ଚାହିଁଲେ ଯଦି ଏମିତି ବନେଇ ପାରିବେ ବନେଇବେ, ନହେଲେ ଦୋସା ଟାଇପ୍ରେ ବନେଇ ପାରିବେ। ତ ମୁଁ ଏଇଠି ଦୁଇଟି ଉତ୍ତପମ ଷ୍ଟାଇଲରେ ବନେଇଲି, ତାପରେ ମୁଁ ପୁଣି ଆଉ ଗୋଟେ ଦୋସା ଷ୍ଟାଇଲରେ ମୁଁ ଏଠି ବନେଇଛି, ଦେଖନ୍ତୁ। ତାପରେ ଆମେ ଏଠି ପୁଣି ଓଲଟେଇ ନେବା। ତ ଆପଣ ଚିଜ୍, ପନିର, ଆପଣ ପାଖରେ ଯେମିତି ଭେଜିଟେବୁଲ୍ସ ଥିବ, ଆପଣ ତାକୁ ଗ୍ରେଟ୍ କରିନେବେ, ନହେଲେ ଚପ୍ କରିନେବେ। ଆଉ ଚିଜ୍, ପନିର ଦେଲେ ତ ପିଲାମାନେ ଖୁସିରେ ଖାଇନେବେ। ତ ଏଠି ଆମେ ଦୋସା ବନେଇ ନେଲେ। ତାପରେ ଏଠି ଦେଖନ୍ତୁ, ଆମେ ଟିକେ କଟିଂ କରିନେବା। ଯଦି ଆପଣ ସ୍କୁଲ ଟିଫିନ୍ ଦେବାକୁ ଚାହୁଁଛନ୍ତି, ତ ଏମିତି ଛୋଟ ଛୋଟ ପିସେସ୍ରେ କଟିଂ କରିନେବେ। ତାପରେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ତା ସହିତ ଟମାଟୋ ସସ୍ ସହିତ ଆପଣ ଏନ୍ଜୟ କରନ୍ତୁ। କେତେ ସୁନ୍ଦର ଭାବରେ ଆମର ବନିଗଲା। ଭିତରେ ଦେଖନ୍ତୁ, ଯେମିତି ଷ୍ଟଫିଂଟା କେତେ ସୁନ୍ଦର ଲାଗୁଛି ଆଉ କେତେ ବଢ଼ିଆ ଟେଷ୍ଟ ମଧ୍ୟ। ପୁଣି ଆମେ ଗୋଟେ ଅଲଗା ଷ୍ଟାଇଲରେ ବନେଇବା ଚାଲନ୍ତୁ। ସେଇ ସେମ୍ ଜିନିଷରେ ବ୍ଲାକ୍ ଚଣା ସହିତ ଆମେ ପୁଣି ନୂଆ ଷ୍ଟାଇଲରେ ଆଉ ଗୋଟେ ରେସିପି ବନେଇବା। ରଖିଥିବା ବ୍ୟାଟରକୁ ମୁଁ ଏଠି ଗୋଟେ ଚାମଚ ଦହି ଆଡ଼୍ କରୁଛି। ଆଉ ଆମେ ଯେଉଁ ଚପ୍ କରିକି ରଖିଥିଲେ ବିଟ୍, ଗାଜରର, ଆମେ ସେଥିରେ ଦେଇଦେବା। ଏଇଠି ଚାହିଁଲେ ଅଲଗା ଭେଜିଟେବୁଲ୍ସ ସବୁ ଆଡ଼୍ କରିପାରିବେ, ଯେମିତି କହିଥିଲି। ଆଉ ଅଲଗା ଯଦି କିଛି ଥିବ, ଗ୍ରୀନ୍ ମଟର କି ବିନ୍ସ କି କୋବି, ଯାହା ଥିବ ଆପଣଙ୍କ ପାଖରେ, ପନିର, ସବୁ ଆଡ଼୍ କରିପାରିବେ। ତାପରେ ମୁଁ ଏଠି ଚିଲି ଫ୍ଲେକ୍ସ କିଛି ଆଡ଼୍ କରୁଛି, କାହିଁକିନା ଟିକେ ଚଟପଟା ରାଗ ସହିତ ବି ଟିକେ ଟେଷ୍ଟ ବି ଭଲ ଆସେ। ଏଇଟା ଟିକେ ଅଲଗା ଷ୍ଟାଇଲରେ ଯେହେତୁ ଆମେ ବନେଇବା, ଏଠି ଆମେ ଗୋଟେ ଚାମଚ ଦହି ଆଡ଼୍ କଲେ। ତାପରେ ଏଠି ଆମେ ଚିଲି ଫ୍ଲେକ୍ସ ଆଡ଼୍ କଲେ। ତାପରେ ଏଠି ସବୁଠୁ ଗୋଟେ ଜିନିଷ, ମ୍ୟାଜିକ୍ ଜିନିଷ ଆମେ ଏଠି ଆଡ଼୍ କରିବା, ଯେଉଁଟାକି ପିଲାମାନଙ୍କୁ ବହୁତ ହି ପସନ୍ଦ। ତ ଏବେ ଆମେ ସେଇ ମ୍ୟାଜିକ୍ ମସଲାଟି କ'ଣ? ଏଠି ଆମେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଯେଉଁଟାକି ଆମର ମ୍ୟାଜିକ୍ ମସଲା, ପିଲାମାନଙ୍କୁ ବହୁତ ପସନ୍ଦ। ସବୁ ଜିନିଷ ଆଡ଼୍ କଲେ ସେମାନେ ବହୁତ ହି ବଢ଼ିଆ ସେ ଖାଆନ୍ତି। କିଛି ପିଲା ଅଛନ୍ତି, ଖାଲି ମ୍ୟାଗି ମସଲା ମଧ୍ୟ ଖାଇଯାଆନ୍ତି। ତ ଏବେ ଆମେ ଭଲସେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମେ ବ୍ୟାଟରକୁ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଭଲସେ ଟିକେ ଗୋଳେଇବା। ତାପରେ ଏଠି ଆମେ ଦେଖନ୍ତୁ, ଛୋଟ ଛୋଟ ମୁଁ ଏଠି ତିନୋଟି ବାଉଲ୍ ଆଣିଛି। ଏବେ ଆମେ ସବୁ ବାଉଲରେ ଅଳ୍ପ କିଛି ତେଲ ଦେଇକି ଆମେ ଭଲସେ ଲଗେଇ ନେବା, କାହିଁକିନା ଯେହେତୁ ପିଠାଟି ବନେଇବା ପାଇଁ ଇଜି ହେବ ଆଉ ବଢ଼ିଆ ସେ ବାହାରି ଆସିବ। ତ ଏବେ ଆମେ ସବୁ ବାଉଲରେ ତେଲ ଲଗେଇ ଦେଇଛେ। ତାପରେ ଆମେ ଏଠି ଗୋଳେଇଥିବା ବ୍ୟାଟରକୁ ଆମେ ଏବେ ବାଉଲରେ ଆମେ ଏବେ ଟ୍ରାନ୍ସଫର୍ କରିବା। ଆପଣ ଚାହିଁଲେ ଯଦି ଗୋଟିଏ ବନେଇବାକୁ ଚାହାନ୍ତି, ତ ବଡ଼ ବାଉଲ୍ ନେଇପାରିବେ। ତ ଏଇ ରେସିପି ଦେଖିବେ ବହୁତ ହି ହେଲ୍ଦି ଆଉ ବହୁତ ହି ଟେଷ୍ଟି ହେଇଥାଏ ଖାଇବା ପାଇଁ। ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି, ଯେହେତୁ ଏଥିରେ କିଛି ବି ଖରାପ ଜିନିଷ ନାହିଁ। ଚଣା ଡାଲି ତ ବହୁତ ହି ପ୍ରୋଟିନ୍। ତ ଏଇଭଳି ଭାବରେ ଆପଣ ବେଳେବେଳେ ବନାନ୍ତୁ, ଦେଖିବେ ପିଲାମାନଙ୍କୁ ବି ବହୁତ ହି ଟେଷ୍ଟି ଲାଗିବ। ସ୍କୁଲ ଟିଫିନ୍ ଦେବାକୁ ବି ଆପଣ ଚେଷ୍ଟା କରିବେ, ଯେଉଁଟାକି ପିଲାମାନେ ବହୁତ ଖୁସିରେ ଖାଇବେ। ଦେଖନ୍ତୁ, ଏଠି ଆମେ ବାଉଲରେ ବ୍ୟାଟର ଦେଇସାରିଲା ପରେ ମୁଁ ଆଉ କିଛି ଗାଜର କୋରି ଆଣିଲି ଗାର୍ନିସିଂ ପାଇଁ। ତ ଆପଣ ଏଠି ଯଦି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ କିମ୍ବା ଅନ୍ୟ କିଛି ଯଦି ଭେଜିଟେବୁଲ୍ସ ଥିବ ବି ବ୍ୟବହାର କରିପାରିବେ। ତାପରେ ଏଠି ଆମେ ଚିଲି ଫ୍ଲେକ୍ସକୁ ଟିକେ ଆମେ ସେଥିରେ ଗାର୍ନିସିଂ କରିନେଲେ। ଏଇଠି ମୁଁ ଗୋଟେ କରେଇରେ ପାଣି ଦେଇକି ଆମେ ଏଠି ଗରମ କରିନେଇଥିଲେ। ତ ଏବେ ଆମେ ସବୁ ବାଉଲକୁ ଏଠି ଗୋଟେ ଷ୍ଟାଣ୍ଡ ସାହାଯ୍ୟରେ ଆମେ ସେଥିରେ ଦେଇଦେବା। ଆମେ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ି ନେବା, ଯେଉଁଟାକି ଷ୍ଟିମ୍ କରିନେଲେ ଏଠି। ତ ଏବେ ଆମେ 10-15 ମିନିଟ୍ ପରେ ଆମେ ଏଠି ଚେକ୍ କରୁଛେ। ଦେଖନ୍ତୁ, ସବୁ ବଢ଼ିଆ ସେ ଆମର କୁକ୍ ହେଇଯାଇଛି। ଥଣ୍ଡା ହେଇସାରିଲା ପରେ ଏବେ ଦେଖନ୍ତୁ, ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କେତେ ସୁନ୍ଦର ଭାବରେ ବାହାରି ଆସୁଛି ଆଉ ବଢ଼ିଆ ବି ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ହେଲ୍ଦି ଆଉ ଦେହ ପାଇଁ ବହୁତ ହି ଭଲ। ତ ଏଥିରେ ଭେଜିଟେବୁଲ୍ସ ବି ଆଡ଼୍ ହେଇଛି। ଚଣା ଡାଲି ତ ଏମିତି ହିଁ ପ୍ରୋଟିନ୍ ସେଥିରେ ବହୁତ ହି ମାତ୍ରାରେ ଥାଏ। ତ ଏଇଭଳି ଭାବରେ ଆପଣ ପିଲାମାନଙ୍କୁ ହଉ କିମ୍ବା ନିଜେ ଖାଆନ୍ତୁ, ସବୁବେଳେ ବି ଘରେ ବନାନ୍ତୁ। ତ ଏବେ ମୁଁ ପ୍ଲେଟ୍କୁ ଦେଖନ୍ତୁ ସର୍ଭ କରିକି ଦେଖାଉଛି, କେତେ ସୁନ୍ଦର ଆଖିକି ଦେଖାଯାଉଛି। ଆଉ ଆପଣ ଚାହିଁଲେ ଯଦି ଏଇଠି କଟିଂ କରିପାରିବେ। ମୁଁ କାହିଁକିନା ମାନେ କଟିଂ କରିବାକୁ ଇଚ୍ଛା ହେଉନି, ତ ଏମିତି ଗୋଟା ଗୋଟା ସୁନ୍ଦର ଲାଗୁଛି। ତା ସହିତ ଏଇଠି ଦହି କିମ୍ବା ଚଟଣି, ଆପଣ ମନ ପସନ୍ଦର ଜିନିଷ ଆପଣ ଲଗେଇକି ଖାଇପାରିବେ, ତରକାରୀ ସହିତ ଖାଇପାରିବେ। କେତେ ସୁନ୍ଦର ଭାବରେ ବଢ଼ିଆ ସେ ଆମର କଳା ଚଣା ଡାଲିରେ ଆମର ରେସିପି ବନେଇକି ପୁରାପୁରି ରେଡ଼ି। ତ ଏଇଟା ଟିକେ ସ୍ପାଇସି ଅଛି, ଯେହେତୁ ଚିଲି ଫ୍ଲେକ୍ସରେ ଆମର ସେଥିରେ ଆଡ଼୍ ହେଇଛି। ଆଉ ଦୁଇ ପ୍ରକାର ରେସିପି ଭିତରୁ ଆପଣଙ୍କୁ କେଉଁ ରେସିପିଟା ପସନ୍ଦ ଆସିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚୟ ଜଣାଇବେ। ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ପସନ୍ଦ ହେଇଥିବ। ତ ସେଥିପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଆଉ ଟେଷ୍ଟି ହେଲ୍ଦି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ସେଥିପାଇଁ ରହୁଛି, ନମସ୍କାର।